ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଜି ନ୍ୟୁଜ୍ ଓଡ଼ିଆକୁ। ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଏମ୍ ନୂଆପଲ୍ଲୀ ସ୍ଥିତ ରତ୍ନ ଉଚ୍ଚ ବିଦ୍ୟାଳୟରେ ସ୍କାଉଟ ଏବଂ ଗାଇଡ୍ମାନଙ୍କର ଏକ ତାଲିମ ଶିବିର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଖଲିକୋଟ ବ୍ଲକ ଅନ୍ତର୍ଗତ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ କଞ୍ଚଣାର ସ୍କାଉଟ ମାଷ୍ଟର ଶ୍ରୀଯୁକ୍ତ ନିରଞ୍ଜନ ବିଶ୍ୱାଳ ସମସ୍ତ ସ୍କାଉଟ ଓ ଗାଇଡ୍ମାନଙ୍କୁ ବିଭିନ୍ନ ପ୍ରକାରର ବ୍ୟାଣ୍ଡେଜ୍, ନଟିଂ, ଫାଷ୍ଟ ଏଡ୍, ଷ୍ଟ୍ରେଚରର ପ୍ରସ୍ତୁତି ଓ ବ୍ୟବହାର, ବିପର୍ଯ୍ୟୟ ପରିଚାଳନାର କୌଶଳ ପ୍ରଶିକ୍ଷଣ ଦେଇଥିଲେ। ସମସ୍ତ ସ୍କାଉଟ ଏବଂ ଗାଇଡ୍ମାନେ ମଧ୍ୟ ଚୋକିଂ, ସଫୋକେସନ ଇତ୍ୟାଦି ବିଷୟରେ ବୁଝିଥିଲେ ଏବଂ ନିଜେ ଅଂଶଗ୍ରହଣ ମଧ୍ୟ କରିଥିଲେ। ଏହା ସେମାନଙ୍କ ନିଜର, ପରିବାରର ତଥା ସମାଜରେ କାର୍ଯ୍ୟରେ ବିନିଯୋଗ କରିବେ ବୋଲି ଦୃଢ଼ ସଂକଳ୍ପ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଦ୍ୟାଳୟର ଶିକ୍ଷକ ଉମାପ୍ରସାଦ ଆଚାର୍ଯ୍ୟ, ବିଜୟ କୁମାର ବଳିୟାର ସିଂ ଯୋଗ ଦେଇଥିଲେ ଏବଂ ଏହି ବିଦ୍ୟାଳୟର ସ୍କାଉଟ ମାଷ୍ଟର ସୁରେନ୍ଦ୍ରନାଥ ପ୍ରଧାନ ସମ୍ପୂର୍ଣ୍ଣ ପରିଚାଳନା କରିଥିଲେ। ପରିଶେଷରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସ୍କାଉଟ ଏବଂ ଗାଇଡର ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଓ ଅପରିହାର୍ଯ୍ୟ ବୋଲି କହିଥିଲେ ଏବଂ ସ୍କାଉଟ ମାଷ୍ଟର ଶ୍ରୀଯୁକ୍ତ ନିରଞ୍ଜନ ବିଶ୍ୱାଳଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ଗଞ୍ଜାମରୁ ବ୍ୟୁରୋ ରିପୋର୍ଟ, ଜି ନ୍ୟୁଜ୍ ଓଡ଼ିଆ।